ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ସୋମବାର ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେଜନଗର ଏବଂ ସୁବର୍ଣ୍ଣପୁରରୁ ଦୁଇଟି ଏକ୍ସପର୍ଟ ଟିମ୍ ଯାଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିଗତ 15 ଦିନ ମଧ୍ୟରେ କଳିଙ୍ଗା ଘାଟିରୁ 5ରୁ ଅଧିକ ଥର ପଥର ଖସିଲାଣି। ଗତ 16 ତାରିଖରେ ବଡ଼ ଧରଣର ପଥର ସବୁ ଝରଣାରେ ଗଡ଼ି ଗଡ଼ି ପାହାଡ଼ ତଳକୁ ଆସିଥିଲା। ଫଳରେ ଭଞ୍ଜନଗର ଫୁଲବାଣୀ ଯାତାୟାତ ରାଜପଥର ଏକାଧିକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିଲା। ତେଣୁ ଆଜିକୁ ଏକ ସପ୍ତାହ ହେବ ଜାତୀୟ ରାଜପଥ ଉପରେ ଯାତାୟାତ ବନ୍ଦ ଅଛି। ଆଗକୁ ରାସ୍ତା ସ୍ୱାଭାବିକ ହେବାକୁ ବହୁତ ଦିନ ଲାଗିଯିବ। ଗତ 16 ତାରିଖରେ ବହୁ ପରିମାଣର ପଥର ଖସିଥିଲା। ସେଥିମଧ୍ୟରୁ ଆହୁରି ଶହ ଶହ ପଥର ବିପଦ ସଂକୁଳ ଅବସ୍ଥାରେ ରାସ୍ତା କଡ଼ର ପାହାଡ଼ ଉପରେ ରହିଛି। ବର୍ତ୍ତମାନ ରାସ୍ତା ସ୍ୱାଭାବିକ ପାଇଁ ବଡ଼ ବଡ଼ ହାଇୱା ଗାଡ଼ି ଲାଗିଛି। ମାତ୍ର ଉକ୍ତ ଗାଡ଼ି ଏବଂ ବାରମ୍ବାର ବର୍ଷାର ପ୍ରଭାବରେ ପୁଣି ପଥର ଖସୁଛି। ଯେଉଁ ପଥର ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି, ତାହା ଖସୁଛି। ସୋମବାର ଦିନକ ମଧ୍ୟରେ ତିନି ଥର ପଥର ଖସିଛି। ଖବର ପାଇ ସନ୍ଧ୍ୟାରେ ଭଞ୍ଜନଗର ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମହାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।